ଓମିକ୍ରନ୍କୁ ନେଇ ବର୍ତ୍ତମାନ ସାରା ବିଶ୍ୱର ନଜର ରହିଛି। ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କର ଭିତରେ ମୃତ୍ୟୁ ଖବର ଆସିଯାଇଛି, ତାଙ୍କର ମୃତ୍ୟୁ ହୋଇଯାଇଛି। ବ୍ରିଟେନରେ ପ୍ରାଣ ହରାଇଛନ୍ତି ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଏଭଳି ଏକ ସୂଚନା ଦେଇଛନ୍ତି। ଯଦିଓ ଓମିକ୍ରନ୍ ପ୍ରଥମେ ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଥିଲା, କିନ୍ତୁ ବ୍ରିଟେନ ଓ ସାରା ୟୁରୋପ ପାଇଁ ଓମିକ୍ରନ୍ ଚିନ୍ତା ବଢ଼ାଇଲାଣି। କିଛି ଏମିତି ବି କହୁଛନ୍ତି ଯେ ଓମିକ୍ରନ୍ ପାଇଁ କେବଳ ବ୍ରିଟେନରେ 75,000 ଲୋକଙ୍କର ମୃତ୍ୟୁ ହୋଇପାରେ, ଯେଉଁଥିପାଇଁ ବ୍ରିଟେନରେ ଏବେ ଓମିକ୍ରନ୍ ଏମର୍ଜେନ୍ସି ଲାଗୁ କରାଯାଇଛି। ତେଣୁ ବ୍ରିଟେନରେ 18 ବର୍ଷରୁ ଅଧିକ ବୟସ୍କଙ୍କୁ ଟୀକା ଦେବା ଲାଗି ସେଠାକାର ସରକାର ଘୋଷଣା କରିଛନ୍ତି ଯେ 18 ବର୍ଷରୁ ଯେଉଁମାନେ ଅଧିକ ସେମାନଙ୍କୁ ଟୀକା ଦିଆଯିବ, ସେମାନେ ଡୋଜ୍ ନେବେ ଏବଂ ବୁଷ୍ଟର ଡୋଜ୍ ମଧ୍ୟ ନେବେ, କରୋନାର ଡୋଜ୍ ମଧ୍ୟ ନେବେ ଏବଂ ନେଲା ପରେ ସ୍ଥିତି ସେଠି କ'ଣ ରହିଛି ତାହାକୁ ସେଠି ଜଣାପଡ଼ିବ। ଏବେ ଟୀକା ତଥ୍ୟ ମାଧ୍ୟମରେ ଟିକେ ବୁଝିବା ଯେ ଓମିକ୍ରନ୍ ନେଇ WHO କ'ଣ କହୁଛି, ଯେ ଓମିକ୍ରନ୍ ନେଇ WHOର କ'ଣ ରହିଛି ମତ। ଓମିକ୍ରନ୍ ଟୀକାର କ୍ଷମତାକୁ ଦୁର୍ବଳ କରୁଛି, ଓମିକ୍ରନ୍ ଭାଇରସଟା ଦୁର୍ବଳ କରୁଛି, WHO ଜାରି କରିଛି ଏଭଳି ଏକ ସତର୍କ ବାଣୀ। ଏବଂ ତା କହିବା କଥା ଡବଲ ଡୋଜ୍ ଟୀକା ନୁହେଁ, ବୁଷ୍ଟର ଡୋଜ୍ର ବର୍ତ୍ତମାନ ଆବଶ୍ୟକତା ରହିଛି। ବୁଷ୍ଟର ଡୋଜ୍ ଏ ନେଇ ଜୋର ଦେଉଛନ୍ତି ବିଶେଷଜ୍ଞମାନେ ଯେ ବୁଷ୍ଟର ଡୋଜ୍ ଆପଣମାନଙ୍କୁ ନେବାର ଆବଶ୍ୟକତା ରହୁଛି। ଏବଂ ଇସ୍ରାଏଲ ବୈଜ୍ଞାନିକମାନେ କିନ୍ତୁ ଟିକେ ଭିନ୍ନ ଦାବି କରୁଛନ୍ତି। ଇସ୍ରାଏଲ ବୈଜ୍ଞାନିକଙ୍କ କହିବା କଥା ଫାଇଜର ଟୀକାର ତୃତୀୟ ଡୋଜ୍ ଓମିକ୍ରନ୍କୁ ରୋକି ପାରୁଛି, ଇସ୍ରାଏଲର କହିବା କଥା। ଏବଂ ଡେଲ୍ଟା ଠାରୁ ଅଧିକ ସଂକ୍ରାମକ ହେଲେ ବି ମାରାତ୍ମକ ହେବ ନାହିଁ ବୋଲି ଓମିକ୍ରନ୍ ସେମାନେ କହୁଛନ୍ତି। ଏବଂ ବୈଜ୍ଞାନିକ ଆଞ୍ଜେଲିକ୍ କୋଏଜିକ୍ ଦାବି କରିଛନ୍ତି ଏଭଳି ଏକ କଥା ଯେ ସ୍ଥିତି ଧୀରେ ଧୀରେ ସଙ୍କଟଜନକ ହେବ, ସେ ନେଇ ଚିନ୍ତା WHO ଚିନ୍ତା ବଢ଼ିଛି ଯେଭଳି ଏକ ସ୍ଥିତି ସଙ୍କଟଜନକ ହେଇପାରେ। ତେବେ WHO ଅନୁଯାୟୀ ସ୍ଥିତି ଧୀରେ ଧୀରେ ସଙ୍କଟଜନକ ହେବ, ସେ ନେଇ ଚିନ୍ତା ବଢ଼ୁଛି।